ଜରଡ଼ାଗଡ଼ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପାତ୍ରପୁର ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ା ଜିଲ୍ଲା ପରିଷଦ ଜୋନ୍ରେ ଥିବା ସମସ୍ତ 9 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ବିଜେଡିର ଜନସମ୍ପର୍କ ପଦଯାତ୍ରା ବୁଧବାର ଜରଡ଼ା ରଥ ଦାଣ୍ଡରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ତଥା ଓଡ଼ିଶା ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରି ଓଡ଼ିଶାର ପ୍ରଗତିରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ବିଜୁବାବୁଙ୍କ ସ୍ୱପ୍ନ କରି ନବୀନ ବାବୁ ଆଜି ମାଙ୍କୁ ସମ୍ମାନ ସହିତ ସମାଜର ସବୁ କ୍ଷେତ୍ରରେ ସମାନ ସୁବିଧା ଦେଇ ସ୍ୱାବଲମ୍ବୀ କରିଥିବା ମନ୍ତ୍ରୀ କହିଥିଲେ। ଆୟୋଜିତ ସଭାରେ ମନ୍ତ୍ରୀଙ୍କ ସହିତ ତାଙ୍କ ସୁପୁତ୍ର ସମାଜସେବୀ ଶ୍ରୀରୂପ ଦେବ, ବରିଷ୍ଠ ବିଜେଡି ନେତା ବାପୁଜୀ ବିଷୋୟୀ, ରାମନାଥ ପାଣିଗ୍ରାହୀ, ସଚ୍ଚିଦାନନ୍ଦ ରାଜଗୁରୁ, ସୀମାଞ୍ଚଳ ଗୌଡ଼ ଏବଂ ଜିଲ୍ଲା ପରିଷଦ ସଭ୍ୟ ଯଶୋଦା ଶବର, ଭଗବାନ ପାତ୍ର ଏବଂ ପ୍ରଦୀପ ପାତ୍ର ପ୍ରମୁଖ ମଞ୍ଚ ଉପରେ ଉପସ୍ଥିତ ଥିଲେ। ସଭା କାର୍ଯ୍ୟକୁ ରାଜଗୋପାଳ ପାଢ଼ୀ ସଂଯୋଜନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପୂର୍ବରୁ ସୁବର୍ଣ୍ଣପୁର ଛକଠାରୁ ପ୍ରାୟ 4000 ଲୋକ ମନ୍ତ୍ରୀଙ୍କୁ ବାଜା ବଜେଇ ଜୟଗାନ ସହ ବିରାଟ ପଦଯାତ୍ରାରେ ପାଛୋଟି ଆଣିଥିଲେ। ପ୍ରବଳ ଭିଡ଼କୁ ଦେଖି ଜରଡ଼ା ଥାନା ଆଇଆଇସି ସୁନୀଲ ବେହେରାଙ୍କ ନେତୃତ୍ୱରେ ଉଭୟ ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିଲା। Bureau report, Susambad live.